ଚିକୁର, ପିଙ୍କିର,
କଷା ଭଳିଆ କରିଦବ, ରାତି ଯାଇ ଖାଇବେ। ଆଉ ରାତି ତାଙ୍କ ପାଇଁ କିଛି ହବନି।
ଆଉ ହଉ, ଠିକ ଅଛି। ଆଉ ଏଇଟା ହେଲା ମାଛ ଭଜା ଆମର ହେଇଛି। ଆଉ ସେଠି ପାଣି ଆଖିଆ ମାଛ ଆସିଛି, ପାଣି ଆଖିଆ ଆଉ ରୋହି ମାଛ ଭଜା ହଉଛି, ତରକାରୀ ହବ ଆଜ୍ଞା। ଆସିକି ଗୋଟେ ବାଜିଲାଣି, ସେ ଖାଇବ ମଣିଷ କେତେବେଳେ? ତାଙ୍କ କରିଦେ, ଡେରି ହେଲାଣି। ରାକା, ତୁ କ'ଣ କଲୁଣି କହିଲୁ? ଏଠି ମାଛ ତରକାରୀ, ଦି ପ୍ରକାରିଆ ମାଛ। ଏଇଟା ହେଲା ରୋହି ମାଛ, ଏଇଟା ହେଲା ପାଣି ଆଖିଆ ମାଛ ହେଇଛି। ତ ଇଏ ଆମ୍ବ ପଡ଼ି ମାଛ ହେଇଛି, ଆମ୍ବ ପଡ଼ିଛି, କଞ୍ଚା ଆମ୍ବ। ତ ରାକା, ତୁ କ'ଣ କରୁଛୁ?
Chicken, chicken.
ଦେଖନ୍ତୁ ଫ୍ରେଣ୍ଡ, ରାକାର ହେଲା ଚିକେନ। ଆଉ ତମେ କାହିଁ ଜଗିଛ ତାକୁ? ତମେ ତ ଖାଇବନି, କାହିଁ ଜଗିଛ ଚିକେନ? ମୁଁ କହୁଛି ଦେଖ, ତମକୁ କ'ଣ କହିଛି? ସିଏ ତାର ଆଳୁ ଭାଜିବ, ପିଆଜ ଭାଜିବ, କେତେ କାମ ତାର ଅଛି।
ମୁଁ ଆସନ ପକେଇ।
ଆସନ ପଡ଼ିଛି, ଅଇଁଠା ଆଡ଼କୁ ବସେ, ଯୋଉଠି ବସେ ଠିକ ଯେ। ଟିକେ ନା ମାଡ଼ି ହେଇଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ରାକା ବର୍ତ୍ତମାନ ଚିକେନ ତରକାରୀ କରୁଛି। ହେଇ ଡରିଗଲାଣି ହେଇ। ଏଠି ଅନ୍ଧାର ଦେଖାଯାଉଛି। ହଁ, ରାକା ତ ରୋଷେଇ କରିବା ନଣ୍ଡ ମଣ୍ଡ। ହଁ, କ'ଣ ପକେଇଲୁ? ଏ ଏମିତି ଛିଟକଉ, ତମ ଉପରେ ସବୁ ଠିକ୍ ପଡ଼ିବ ଆସିକି। ଚିକେନ ଟିକେ ନାକୁ ଦେଇଛି, କିଲେ ତେଲ ପକେଇଛି। ଆଇରେ, ତେଲ ସରି, ତେଲ ନାହିଁ ଘରେ, ଆଉ ତେଲ ନାହିଁ। ତେଲ ହଉଥିଲା ରାକା।
ଏତିକି ଅଛି ହେଲା।
ଏ ହେ।
କହୁଛି ଆଉ ଡାଳ, ମୁଁ କହୁଛି ଦି
ମାଲୋ, ଚିକେନ ଟିକେ ନାକୁ ତେଲ କାଢିଦେ, ରାତି କୋଉ କରି ଖାଇଦବା ଗୋଟେ। ଏଇଥର ରଖିଦ, ଅଣ୍ଡା ଫଣ୍ଡା ଭାଜି କଣ ଖାଇଦବ।
ଫୁକୁମାଳା ପକେଇଲେ ଗୋଡ଼ ଗୋଡ଼ ଭାଙ୍ଗିଯିବ।
କିଛି ଆସେନି ତତେ, କିଛି ଆସେନି, ଖାଲି କରିବାକୁ ନଣ୍ଡ ବଡ଼, ରୋଷେଇ କରିବାକୁ।
ଦେଖିଲୁ, ତା ମୁହଁରେ ସ୍ୱୀକାର କଲା। ମୁଁ କହୁଛି ଏତିକି ନା ଆଉ ଟିକେ।
ବାପା ସେ ନ ଜାଣି କହୁଛନ୍ତି କି ଗୋଟେ ତରକାରୀ କଥା। ବାପା ଅଧ କିଲୋ ତେଲ, ଅଧ କିଲୋ ତମେ ତ ଅଧ କିଲୋ ତେଲ ସାରିଦେଲେ କାଲି। ବାପା କହିଲେ ମୁଁ କାଲି ଅଧ କିଲୋ ତେଲ ନାଇଁ, ଅଧ କିଲୋ ତେଲ ଆଣିଥିଲି, ସଫା ସଫା କରିଦେଲେ ଖାଇକି।
ଦାଦା ଆସିବେ।
ଗୋଟେ ଦିନରେ। ଇଏ କିଲେ ତେଲ, ଇଏ ଆଜି କିଲୋ ତେଲ ସରିଗଲା।
ଆଉ ଏତିକି ଅଛି, ସରିଗଲା।
ଇରେ ଭାଇରେ, କି ସୋଦାରେ ଭାଇ, ଚିକୁ ହାଡ଼ିଏ। ରାକା କ'ଣ ବେ ତୁ? ରାକା, ତୁ ତେଲ କାଢିଦେଲୁ।
ଆରେ କଣ ତେଲ ଏଇ?
କ'ଣ ହବ? ଖୋଇଦବ କାଇଁ? ଖୋଇଲେ କ'ଣ ହେଲା? ଖୋଇଲେ କ'ଣ ହେଲା? ଡରିକି ପଳେଇଲାଣି ଉଠିକି, ଡରିକି ପଳେଇଲାଣି। ର, ଘୋଡ଼ାও ନାହିଁ। ରାକା ଯାଇଛି। ମ
ଭାଇ କହୁଛି ମନୋଜ ମାରିଛି।
ତୁ ଯା ଆଣ୍ଟି 10 ଜଣ।
ଇଏ ମାଛ ଭଲ ଲାଗୁନି।
ସେ ଖାଇନାହାନ୍ତି। ଖାଇବନି ସେ ମାଛ? ତମେ ଆଣିଥିଲ।
ମୁଣ୍ଡ ମୁଣ୍ଡ ପା, ଇଏ ଭଲ ଲାଗିବ।
ସେଟା ସେଟା କଣ ପାଣି ଆଖିଆ ମାଛ?
ପାଣି ଆଖିଆ ମାଛଟା ଭଲ ନା, ମୁଣ୍ଡଟା ଚୋବେଇଲେ ବଢିଆ ଲାଗେ। ମୁଁ ଗୋଟେ ମୁଣ୍ଡ ଚୋବେଇଦେବି ହେଲା।
ହଁ, ଶାନ୍ତି।
ତମେ ଖାଉନ?
ବାବା, ସେ ଥଣ୍ଡା ଖାଇବେ କି?
ତିନିଟା ମୁଣ୍ଡ, ଦିଟା ମୁଣ୍ଡ ତ।
ତିନିଟା ମୁଣ୍ଡ, ତିନିଟା ମାଛ, ତିନିଟା ମୁଣ୍ଡ।
ହଁ।
ଖାଇବେ, ଖାଇକି ବାହାରିବେ ସାଡେ ଘରକୁ।
700 ହେଲା, 200 ଟଙ୍କା।
ଏତିକ।
700, 200 ଟଙ୍କା।
କିଛି ଦେବିନି, ପାଠ ପଢା।
ତ ରାକା ଚିକେନ କରୁଛି, ଚାଲ ଦେଖିବା କ'ଣ କେଯାଏଁ ଗଲାଣି। ତ ଦେଖେଇଦେଲି। ଏବେ କ'ଣ କରୁଛନ୍ତି? କ'ଣ ଚିକେନ କୋଉ ଯାଏଁ ଗଲାଣି? ମସଲା ବଟା ସରି ନାହିଁ? ମସଲା ବଟା ମସଲା ପକେଇଦେଲାଣି, ବାଟିଗଲା। ଇଏ କଣ ପାଲ ଉଠିଗଲାଣି?
କଣ ପାଲ କିଏ ଉଠେଇଦେଲା କି?
ଖରା କମିଗଲା ବୋଧେ।
ତାପରେ ପିଞ୍ଜରା ପକେଇବ, କଣ କରିବ? ନଡିଆ ପିଞ୍ଜରା।
ଓହୋ।
ସେ ଦେଖୁନୁ।
ଚିକେନ ପାଇଁ ଏମିତି ହଉଛି, ଖାଇବ ବୋଲି ଚିକେନ।
ଚିକେନ ରାକାର ହେଲେ ବଢିଆ।
ରାକା ଚିକେନ
ଧାପେ ଖାଇବ ନାହିଁ। ମୁଁ ତ ସେଇ ପାଟି କରେ, ଆଣିବ ନାହିଁ ନା ଧାପା ଖାଇବ ନାହିଁ, ଖାଇବ ତାଟିଏ ଖାଇଦବ।
ହଁ, ତୁ ଶାନ୍ତି ନେଇଯିବୁ ଟିକେ ଖାଇଦେଇକି।
ଦିନ ମାଗିବନି ଆଣିବାକୁ। କେହି ତ କୋଉ ଛୁଆ କହୁନାହାନ୍ତି, କାହା ଛୁଆ କହୁନାହାନ୍ତି।
ଖା, କଷ ତ ଭଲ ସେ କଷିବୁ, ଭଲ ହବ। ଜମା ପାଣି ଦେବୁନି ଆଜ୍ଞା, ଯେତେ କଷିବୁ ସେତେ ଭଲ ହବ। ତୁ ସେଇଥିରେ ପାଣି ବାହାରିବ। ଭଲ ସେ କଷ, ସେ ପାଣି ଫାଣି ଦେବନି, ସେ ତା କଷି ହଉଥିବ ତାର।
ଆଉ ସେଇଥିରେ ଦେଖ କେମିତି ତେଲ ବାହାରିବ। ଦେଖୁ, ତେଲ ଜମା ପକାନା, ଭୁଲ ପକାନା, ତେଲ ବହୁତ ବାହାରିବ ଦେଖୁ ତା ଦେହରୁ।
ତୁ ଖାଇଦେଲୁ। ମାମୁଁ ଭାଣିଜୀ ଖାଇଛନ୍ତି, ମତେ ଦଉନାହାନ୍ତି।
ମୁଁ ଗୋଟେ ଖାଉଥିଲି, ଆଇଲା କହିଲା କତା ମୁଁ ଖାଏ ନାହିଁ, ମୁଁ କଣ୍ଟା ବେଶୀ ଖାଏ।
କଣ ହେଲା?
ଏଇଟା କ'ଣ କତା?
କତା ନା ନଡ଼ିଆ କତା?